ପ୍ରତିପଦା, ଅର୍ଥାତ୍ ମହାଳୟା ଅମାବାସ୍ୟା ପରଦିନଠାରୁ ହିଁ ମାଙ୍କର ନବରାତ୍ରି ପୂଜାର ଶୁଭାରମ୍ଭ ହେବ। ତେଣୁ ଆଶ୍ୱିନ ଶୁକ୍ଳ ପ୍ରତିପଦା ଚଳିତ ବର୍ଷ ପଡ଼ୁଛି ସେପ୍ଟେମ୍ବର 22 ତାରିଖ। ମନେ ରଖିବେ, ମହାଳୟା ଅମାବାସ୍ୟା ପଡ଼ୁଛି ସେପ୍ଟେମ୍ବର 21 ତାରିଖରେ। ତା ପରଦିନ ଠିକ୍ ଆଶ୍ୱିନ ଶୁକ୍ଳ ପ୍ରତିପଦା ଦିନ ନବରାତ୍ରି କଳସ ବା ଘଟ ବସିବ। ଚଳିତ ବର୍ଷ 22 ସେପ୍ଟେମ୍ବର, ଯାହା ପଡ଼ୁଛି ସୋମବାର ଦିନ। ଏହି ଦିନ ବ୍ରହ୍ମ ମୁହୂର୍ତ୍ତରେ ସୂର୍ଯ୍ୟୋଦୟ ପରେ ପରେ ସକାଳ 7ଟା ମଧ୍ୟରେ ହିଁ ଆପଣମାନେ ନବରାତ୍ରିର ଘଟ ବା କଳସ ବସାଇବେ। ଯଦିଓ ଭିନ୍ନ ଭିନ୍ନ ପାଞ୍ଜିରେ ଭିନ୍ନ ଭିନ୍ନ ଜାଗାରେ ଏହି ସମୟକୁ ଭିନ୍ନ ଭିନ୍ନ ଭାବରେ ନିରୂପଣ କରାଯାଇଛି। ଆପଣମାନେ ଯଦି ଉତ୍ତର ଭାରତୀୟ ଶୈଳୀରେ ତାଙ୍କର ସମୟ ନିର୍ଘଣ୍ଟକୁ ଦେଖିବେ, କୁହାଯାଇଛି ସକାଳ 6ଟାରୁ ସକାଳ 8ଟା ମଧ୍ୟରେ ନବରାତ୍ରିର ଘଟ ବା କଳସକୁ ବସାଯାଇପାରିବ। ମାତ୍ର ଯେହେତୁ ଆମେ ଓଡ଼ିଶାରେ ସାଧାରଣତଃ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିବିଧ ପ୍ରକାର ଯାନି ଯାତ୍ରା ପର୍ବପର୍ବାଣୀ ଆଧାରରେ ଏବଂ ଶ୍ରୀମନ୍ଦିରରେ ଯେଉଁ ପାଞ୍ଜି ପ୍ରଚଳିତ ତାହାର ଆଧାରରେ ବିବିଧ ପ୍ରକାର ପର୍ବପର୍ବାଣୀକୁ ପାଳନ କରିଥାଉ। ତେଣୁ ଅସଲି ଖଡ଼ିରତ୍ନ ପଞ୍ଜିକା ଅନୁଯାୟୀ ଚଳିତ ବର୍ଷ 22 ସେପ୍ଟେମ୍ବର ସୋମବାର ଦିନ ସକାଳେ ସୂର୍ଯ୍ୟୋଦୟ ପରେ ପରେ, ଅର୍ଥାତ୍ 5ଟା 32ରେ ସୂର୍ଯ୍ୟୋଦୟ ହେଉଛି ଏହି ଦିନ ଏବଂ 5ଟା 32ରୁ ଠିକ୍ ମନେ ରଖିବେ 7ଟା 1 ପର୍ଯ୍ୟନ୍ତ ଏହି ସମୟ ହେଉଛି ଶୁଭ ବା ଅମୃତ ବେଳା ମାଙ୍କର ଆବାହନୀ ନିମିତ୍ତ।